ଭାଗ ହେଲା ତାହା ହେ, ଭାଗ ହେଲା।
ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରି ନେଉଛି। ଚାଲନ୍ତୁ, ଗୋଟେ ଜାଗାକୁ ବୁଲିବାକୁ ମୁଁ ଯିବି, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଥର ଦେଖିବା ମୁଁ କେଉଁଠିକି ଯାଉଛି। ତ ବଢ଼ିଆ ଲୋକେସନଟା। ଫ୍ରେଣ୍ଡସ୍, ଆସିକି ଟିକେ ଖରାରେ ଟିକେ ରେଷ୍ଟ ନେଇଗଲୁ ଗଛ ମୂଳେ। ଦେଖନ୍ତୁ କେତେ ସୁନ୍ଦର ଗଛ, ଖାଲି ଆମ୍ବ ଗଛ ଏଠି, ଜଙ୍ଗଲ। ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ଆସିକି ଟିକେ ରହିଗଲୁ। ତ ତାପରେ ସାର୍ଙ୍କ ସାଙ୍ଗ ବି ଯିବାର ଅଛନ୍ତି, ତ ସିଏ ବାହାରୁଛନ୍ତି, ତ ସାଙ୍ଗ ହେଇକି ଯିବୁ। ତ ସିକ୍ରେଟ୍ ଅଛି, ପହଞ୍ଚିଲେ ଦେଖେଇବି କେଉଁଠିକି ମୁଁ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଗଛ, ଆମ୍ବ ବି ହେଇଛି, ପାଚିଛି ସବୁ। ମୁଁ କ୍ୟାମେରାଟା ବୁଲେଇକି ଦେଖୁଛି। ଆମ୍ବ ବି ବହୁତ ହେଇଛି, ବହୁତ ସାରା। ସିଏ ଗୋଟେ ଭାଉଜ ଦେଖନ୍ତୁ, ତାଙ୍କ ଘରେ ଆସି ପହଞ୍ଚିଲୁ। ତ ସେ ବାହାରି ନାହାନ୍ତି, ତ ଟିକେ ରହିଗଲୁ ଗଛ ମୂଳେ। ଆଉ ଏଠି ବହୁତ ସୁନ୍ଦର ଆମ୍ବ ହେଇଛି।
କୋଉଠି ଆମ୍ବ? ନାହିଁ, ସଇଲାଣି।
ଖଟା ଖଟା ଆମ୍ବ।
ନା କହିବ ଏଇଟା।
କୁହ।
ହାଏ, କେମିତି ଅଛନ୍ତି ଆପଣମାନେ?
ନାଇଁ, ଆମ ବେଟା କହିବ, ବେଟା କୁହ।
ଧନ ଟିକେ ଫଟୋ।
ବାବା ବାବା ମିସ୍ you.
ବାବା ବାଏ।
କହିଦିଅ, କହ ବାବା ବାଏ, କହ ବାବା ମିସ୍ you. ଜଲ୍ଦି ଜଲ୍ଦି ସାଲେପୁର ପଳେଇ ଆସ, ଖୋର୍ଦ୍ଧା। ଖାଲି ସ୍ମାଇଲ୍ ସ୍ମାଇଲ୍। ଆଉ ଜଣେ ସୁନ୍ଦରୀ ଆମର ଆସିଲେ।
30ଟା ଆମ୍ବ ଅଛି ମାନେ ସବୁ।
ଫୋନ୍ ଆସିବ, ଆମ୍ବ ପଠା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ବର୍ତ୍ତମାନ ଯେଉଁ ଆମ୍ବ ଗଛଟି ଆପଣଙ୍କୁ ବୁଲେଇକି ଦେଖେଇଲେ, ଇଏ ବହୁ ପୁରାତନ ଆମ୍ବ ଗଛ। ଆ ଦେହରେ ବହୁତ ବଡ଼ ବଡ଼ ସାଇଜର ଆମ୍ବ ହୁଏ, ଲାଇକ୍ ବାଇଗଣ ପଲେଇ ଭଳିଆ। ହଁ, ଆର ସ୍ୱାଦ କହିଲେ ନ ସରେ। ଆକୁ ଯେଉଁମାନେ ଥରେ ଖାଇବେ, ଇଏ 50 ଥର ଖାଇ ଖାଇ ଥୋବରା। ଆପଣମାନଙ୍କ ଯଦି ଦରକାର, ଆମକୁ କହିଲେ ଆମେ ପଠେଇବୁ। ଜୟ ଜଗନ୍ନାଥ।
ଖରା ବି ଜୋରେ ହେଇଛି, ଖାଲି କାଜୁ ବଣ ଏଠି ଦେଖିବାକୁ ପାଇବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତ ପାଖାପାଖି ବୋଧେ ଆସିଗଲୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ସେ ଜାଗା ନାଁ କହୁନି, ପହଞ୍ଚିଲେ କହିବି। ତ ଦେଖନ୍ତୁ କେତେ ଉଠାଣିଆ, ଯେହେତୁ ପାହାଡ଼ିଆ ଅଞ୍ଚଳ, ତ ପାହାଡ଼ ପାଖରେ ହିଁ ସେ ଜାଗାଟା। ଦେଖନ୍ତୁ କେତେ ଘନ ଜଙ୍ଗଲ। ଏଠି ଗୋଟେ ଟ୍ରେନ୍ ଲାଇନ୍ ବି ଯାଇଛି। ଟ୍ରେନ୍ ଲାଇନ୍ ବି ଅଛି। ତ ମୋର ଆସିବା ଇଏ ପ୍ରଥମ। ତାପରେ ଗଡ଼ୁଛୁ ଆମେ, ତାପରେ ପହଞ୍ଚିଲେ ଦେଖିବେ ମୁଁ କୋଉଠି ଆସିଛି। ଖାଲି ତ ଆମ୍ବ ଗଛ, ଖାଲି ଗଛ। ଯାହା ହଉ, ଗଛ ଗୁଡ଼ା ଦେଖିକି ବହୁତ ଖୁସି ଲାଗୁଛି। ଆଜିକାଲି ଲୋକ ଗଛ କାଟି ଦେଉଛନ୍ତି, ଏଠି ଗଛ ଗୁଡ଼ା ଏତେ ଅଛି, ବହୁତ ସାରା ଗଛ ଦେଖିକି ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମେ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ମହାବୀର ମନ୍ଦିର, ତ ତାକୁ ଜରିପୁଟ ତନ୍ତମୁଣ୍ଡିଆ ହନୁମାନ ମନ୍ଦିର ବୋଲି କୁହନ୍ତି। ତ ଇଏ ହେଲା ତାଙ୍କର ଏଣ୍ଟ୍ରି ଗେଟ୍। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ତ ଦେଖିବା ଚାଲନ୍ତୁ। ତ ଏଣ୍ଟ୍ରି ଗେଟ୍ ପାଖରୁ ଆମର ହେଉଛି 2.6 କିଲୋମିଟର ଟେମ୍ପୁଲ ରହୁଛି, ଆମର ଯେଉଁ ମନ୍ଦିରଟା ରହୁଛି, ହନୁମାନ ମହାବୀର ମନ୍ଦିର। ତ ଭିତରୁ ଆମେ ଏଣ୍ଟ୍ରି କରୁଛୁ। ତ ଟିକେ ଉଠାଣି ଅଛି, କେତେ ପାହାଡ଼ ଉପରେ କିନା ଅଛନ୍ତି ଠାକୁର। ତ ମୁଁ ବହୁତ ଶୁଣିଥିଲି ଠାକୁରଙ୍କ ବିଷୟରେ, କିନ୍ତୁ କେବେ ଆସିନଥିଲି। ତ ଫାର୍ଷ୍ଟ ଟାଇମ୍ ଆସିଛି, ତ ଚାଲନ୍ତୁ ଦେଖିବା। ତ ଯାଉ ଯାଉ ରୋଡ଼ ସାଇଡ଼ରେ ଦେଖନ୍ତୁ କେତେ ବହୁତ ସାରା ପଣସ ଗଦା ହେଇଛି। ତ ଆମେ ଯାଉଛୁ, ଗାଡ଼ିଟାକୁ ଥୋଇବୁ। ତ ଏମିତି ପାହାଡ଼ଟାକୁ କାଟିକି ହିଁ ରୋଡ଼ଟା ବୋଧେ ବନା ହେଇଛି, ଯେତିକି ମୁଁ ଷ୍ଟଡ଼ି କଲି। ତ ଦେଖନ୍ତୁ, ହଁ, ଏଇଠି ତ ଥୁଆ ହେଉଛି ଗାଡ଼ି ମଟର। ତ ଆମେ ଏଇଠି ଷ୍ଟପ୍ ରହିଗଲୁ। ତ ଲୋକମାନେ ଏଇଠି ହିଁ ଗାଡ଼ି ରଖୁଛନ୍ତି। ତ ଏଇଟା ଫାଇନାଲି ଏଣ୍ଟ୍ରି ତାଙ୍କର ଗେଟ୍ଟା ଉପରକୁ ଯିବା ଲାଗି। ତ ମୁଁ ଏଥର ଯାଉଛି, ତ ଚାଲନ୍ତୁ ଦେଖିବା। ଏଇଗୁଡ଼ା ଦେଖନ୍ତୁ କେତେ ଉଞ୍ଚା ହେଇଛି, ମାନେ ପାହାଚଟା। ଏଠି ଗୋଟେ କଇଁଆ ଗଛ ଅଛି, ବହୁତ ବିରାଟ ବଡ଼ କଇଁଆ ଗଛ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଗଛ। ତ ଇଏ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ମହାବୀର ପୀଠ ଏଗୁଡ଼ା। ତ ମୁଁ ତ କେବେ ଜାଣିନଥିଲି, ତ ଶୁଣିଥିଲି, ତ ଭାବିଲି ନାଇଁ ଯିବା ଟିକେ ଦେଖିକି ଆସିବା। ତ ଏଣ୍ଟ୍ରି କରୁ କରୁ ଦେଖନ୍ତୁ କେତେ ମସ୍ତ ହେଇଛି ଜାଗାଟା।
ପୁରା ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍ ମାନେ, ଯଦି ବି ଆପଣ ଭିଜିଟ୍ କରିବାକୁ ଆସୁଛନ୍ତି, ନିହାତି ଭିଜିଟ୍ ଏଠି କରନ୍ତୁ, ଦେଖନ୍ତୁ। ମାନେ ଏତେ ସୁନ୍ଦର ଜାଗା, ଥରେ ଆସିଲେ ସତ କହୁଛି ଆପଣଙ୍କର ଇଚ୍ଛା ହେବନି ଯିବା ପାଇଁ। ତା'ର ଯେଉଁ ଗଛ ପତ୍ର, ଠାକୁର, ଲୋକେସନ୍ ଆପଣ ଦେଖିଲେ ମାନେ କହିବେ ମୁଁ ଏଇଠି ରହିଯିବି, ମୁଁ ଆଉ ଘରକୁ ଟୋଟାଲି ଯିବିନି। ମୋର ବି ସେୟା ଇଚ୍ଛା ହେଲା, ହେଲେ ବି କ'ଣ କରିବା, ଘରକୁ ତ ଆସିବାକୁ ପଡ଼ିବ। ତ ବହୁତ ପବନ ବି ଦେଉଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଏତେ ଗରମରେ ବି ଆମକୁ ଫିଲ୍ ହେଲାନି ଯେ ଆମକୁ ମାନେ ଗରମ ହେଉଛି ବୋଲି। ଫ୍ରେଣ୍ଡସ୍, ଇଏ ଚାରିପଟର ଠାକୁରଙ୍କର ଏଗୁଡ଼ା ହେଲା ଲୋକେସନ୍ ଦେଖନ୍ତୁ। ତ ତଳକୁ ଅନେଇବେ ଖାଲି ତ ଘଞ୍ଚ ଜଙ୍ଗଲ। ଏଗୁଡ଼ା କ'ଣ ଆକ୍ଚୁଆଲି ପାହାଡ଼ ଉପରେ, ବହୁତ ଉପରେ ହିଁ ମନ୍ଦିରଟା ହେଇଛି। ତ ଏଠି ଯେଉଁ ଦେଖୁଛନ୍ତି ଏଣ୍ଟ୍ରିଟା, ଏଠି ଖାଇବା ପିଇବା ହୁଏ, ପ୍ରସାଦ ମିଳେ। ତ ଆମେ ବି ଅପେକ୍ଷା କଲୁ ପ୍ରସାଦ ଖାଇକି ଯିବୁ। ଯେହେତୁ ଆମେ ଯାଇଥିଲୁ ଖାଲି ବୁଲିକି ଆସିବା ଲାଗି, କିନ୍ତୁ ଏମିତି ଜାଗା, ମାନେ ଏତେ ସୁନ୍ଦର ଜାଗା ଦେଖିଲୁ ନା, ପ୍ରସାଦ ଖାଇକି ଯିବା। ତ ଦେଖନ୍ତୁ କେତେ ବଡ଼ କଇଁଆ ଗଛ। ତ ଏଠି ସିନ୍ଦୁର ଠାକୁରଙ୍କର ମାରୁଛନ୍ତି ମହାପ୍ରଭୁଙ୍କର। ତ ସେଠି ତ ଭୋଗ ଦୋକାନ କହୁଥିଲି। ତ ଏମିତି ହିଁ ଥିଲା ତାର ଚାରିପଟର ଲୋକେସନ୍। ଆଉ ଆପଣ ତ ଯଦି ଆସିବେ, ସତ କଥା କହୁଛି, ମାନେ ଏତେ ଶାନ୍ତି ମିଳିବ, ଏତେ ଆପଣଙ୍କୁ ମାନେ ଆତ୍ମାକୁ ଶାନ୍ତି ମିଳିବ, ମାନେ ଆପଣ ଭାବିବେ ମାନେ ସବୁ ଇଏର ଖୁସି ମିଳିଗଲା, ଏଇ ଟାଇପ୍ର ହିଁ ଫିଲ୍ ଲାଗିବ। ତ ବହୁତ ସାରା ପଣସ ବି, ଯେଉଁଠି ଦେଖିବେ ପଣସ ହିଁ ଥୁଆ ହେଇଥିଲା। ତ ପ୍ରଭୁ ବସିଛନ୍ତି ତାଙ୍କ ଗାଦିରେ। ତ ତାଙ୍କୁ ତ ଦେଖୁ ଦେଖୁ ଆଖିରୁ କ'ଣ କହିବି ଆଉ, ଆଖିରୁ ପୁରା ଲୁହ ଝରି ଆସିଲା ମାନେ ଦେଖିକି। ଏତେ ସୁନ୍ଦର ଠାକୁର, ମାନେ କହୁଛି ଫ୍ରେଣ୍ଡ, ସତରେ ମାନେ ଏତେ ଭଲ ଲାଗିଲା, ମାନେ କହିପାରିବିନି, ତାକୁ ବର୍ଣ୍ଣନା ବି କରିହେବନି। ତ ଏଠି ଆମର ହନୁମାନ ଚାଳିଶା ପଢ଼ୁଛନ୍ତି, ଆମର ସାଙ୍ଗ ଆସିଥିଲେ, ତ ତାଙ୍କ ମିସେସ୍, ତାଙ୍କ ଛୋଟ ପୁଅ ଦେଖନ୍ତୁ କେଡ଼େ ଛୋଟ ପିଲାଟା, ସିଏ ବି ତାର ଚାଲିଛି, ପ୍ରଭୁଙ୍କ ନାମ ଧରୁଛି।
आदि चतुर राम काज करबे को आतुर, प्रभु चरित सुनिबे को रसिया, राम लखन सीता मानव सिया, सूक्ष्म रूप।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲୋକେସନଟା ଜବରଦସ୍ତ ହେଇଛି, ପୁରା ଅଲଗା ପ୍ରକାର। ଏଣ୍ଟାୟାର ଭ୍ୟୁ ଦେଖନ୍ତୁ, ମସ୍ତ ହେଇଛି। ତ ଏଠି ବହୁତ ସାରା ପଣସ ଗଛ ଥିଲା ତଳେ, ତ ବହୁତ ସାରା ଥିଲା ଆମର ଖଜୁରୀ କୋଳି ଯେଉଁ କୁହନ୍ତି, ତ ସେଇ ଗଛ। ତ ଏଠି ବୋଧେ ମାନସିକ ପାଇଁ ସବୁ ବନ୍ଧା ହେଇଛି ଠାକୁରଙ୍କ ପାଖରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଲୋକ ବି ସେଠି ଭିଡ଼, କାରଣ ଏମିତି ଜାଗାଟା ମାନେ ଏତେ ସୁନ୍ଦର ଜାଗାଟା, ବହୁତ ବଢ଼ିଆ ଜାଗାଟା। ତ ଏଠି ଗଣେଶ ମହାପ୍ରଭୁ ଗଣେଶ ବସିଛନ୍ତି। ସେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋର ତ ମନ ହିଁ ହେଲାନି ଆସିବାକୁ, ତ ମାନେ ମୋର ତ ଇଚ୍ଛା ହିଁ ନଥିଲା ଟୋଟାଲ ଆସିବା ପାଇଁ, ମାନେ ଏତେ ସୁନ୍ଦର ଜାଗା ହେଇଛି। ତ ଯେହେତୁ ଖରା ପ୍ରବଳ ହେଉଥିଲା ତ ରହିପାରିଲିନି, ତଥାପି 3-4 ଘଣ୍ଟା ମୁଁ ରହିଲି ସେଠି। ଏତେ ଶାନ୍ତି, ଏତେ ମାନେ ମନ ତୃପ୍ତି ଲାଗିଲା, ମାନେ କହିବାର ନାହିଁ। ମାନେ ବହୁତ ମାନେ ପିସ୍ ଜାଗାଟା, ମାନେ ମାଇଣ୍ଡ ଫ୍ରେଶ୍ ଜାଗାଟା ସତ। ଆଉ ଠାକୁର ତ ଅଛନ୍ତି ଆହୁରି ମାନେ କୁହନ୍ତୁନି, ମାନେ ମନକୁ ପୁରା ଶାନ୍ତି ଦେଲା ଭଳି। ତ ଏଠି ଭୋଗ ଦୋକାନ, ଏପଟେ ଦୀପ ଦୋକାନ ଅଛି, ସେପଟେ ବି ଗୋଟେ ରାସ୍ତା ଅଛି। ଆମେ ତ ତା ତଳକୁ ଗଲୁନି। ତ ତା ଚାରିପଟର ମୁଁ ଲୋକେସନଟା ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ନିହାତି ନିହାତି ପ୍ଲିଜ୍ ପ୍ଲିଜ୍ ଯେମିତି ହେଲେ ବି ଆପଣ ଭିଜିଟ୍ କରନ୍ତୁ ଏଠି ଆସିକି, ଦେଖିବେ ବହୁତ ବଢ଼ିଆ ଜାଗାଟା। ତ ଏଠି ମହାପ୍ରଭୁଙ୍କ ମନ୍ଦିର, ତ ବହୁତ ସାରା ପଣସ ଥୁଆ ହେଇଥିଲା ସେଠି, ତ ଗଛ ପ୍ରବଳ, ପଣସ ବହୁତ ସାରା ଥୁଆ ହେଇଥିଲା।
ସାବିତ୍ରୀ ପାଇଁ ଯିଏ ନବା କଥା ଏଇଠୁ ଅର୍ଡର କରିଦିଅ।
ବେନି ଭାଗ ହେଲା ତାହା ହେ, ବେନି ଭାଗ ହେଲା ତାହା।
ତ ଏଠି ଆମର ବୁଢ଼ା ମଉସା ଜଣେ ବାଦଙ୍ଗ ବଜାଉଛନ୍ତି, ତ ଟିକେ ଦେଖିକି ରହିଗଲି। ପାଦ ଅଟୋମେଟିକ୍ ଅଟକିଗଲା। ଯେହେତୁ ପୁରୁଣା କାଳର ସଂସ୍କୃତି, ଆମ ପରମ୍ପରାକୁ ସେ ବଜାୟ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ ଏଠି ମୟୂର ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମାନେ ଟ୍ୟାପ୍ଟା ଖୋଲା ହେଇଗଲା ପରେ ସେ ତା ମନକୁ ମନ ପାଣି ପିଉଛନ୍ତି। ଯେହେତୁ ଏତେ ଖରା, ପଶୁପକ୍ଷୀ ବି ସିଏ ବି ପୁରା ହାଲିଆ ହେଇଯାଉଛନ୍ତି। ତ ଆପଣମାନେ ଦେଖନ୍ତୁ କେମିତି ସିଏ ମନକୁ ମନ ତାଙ୍କର ପାଣି ପିଉଛନ୍ତି, ଏତେ ଶୋଷ ତାଙ୍କୁ। ତ ମୁଁ ସେ ଭିଡ଼ିଓଟା କ୍ୟାପଚର୍ କରିଥିଲି। ତ ଯଦି ବି ଆପଣମାନେ କେଉଁଠି ପଶୁପକ୍ଷୀଙ୍କୁ ଦେଖୁଛନ୍ତି, ତାଙ୍କୁ ହେଲ୍ପ କରନ୍ତୁ ପ୍ଲିଜ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଆସି ଭିଜିଟ୍ କରିକି ଯାଆନ୍ତୁ। ଏଗୁଡ଼ା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ଏଠି ଚାଲି ଆସିଲୁ ଆମେ ପ୍ରସାଦ ପାଇବା ଲାଗି। ଯେହେତୁ ଆମକୁ ପ୍ରସାଦ ପାଇବାର ଥିଲା, ତ 1:30ରେ ହିଁ ତାଙ୍କର ପ୍ରସାଦ ମିଳେ। ତ ଗୋଟେ ମିଲ୍ ପିଛା 80 ଟଙ୍କା ରଖିଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇବୁ ବୋଲି ପତ୍ର ପକେଇକି ବସିଛୁ। ବହୁତ ବଢ଼ିଆ ଲାଗିଲା ପ୍ରସାଦ ପାଇକି। ଏଠି ଭାତ, ଡାଲମା, ଆମ୍ବ ଖଟା, ଶାଗ ମୁଗ ତ ଦେଇଥିଲେ। ତ ଆରାମସେ ଶାନ୍ତିରେ ଖାଇଲୁ। ଆଉ ଠାକୁରଙ୍କ ଖାଇବା ତ କୁହନ୍ତୁନି, ସେ ଯେମିତି କରିକି ଦେଲେ ବି ମାନେ ସେଟା ଅମୃତ ଭଳିଆ ଲାଗେ। ତ ଏଠି ରିଟର୍ଣ୍ଣ କରି ନେଉଛୁ ଘରକୁ, ଯେହେତୁ ଟାଇମ୍ ହେଇଗଲାଣି 2:30। ବାସ୍ ଖରା ବି ପ୍ରବଳ ଥିଲା। ଛୁଆମାନଙ୍କୁ ନେଇକି ଯେହେତୁ ଯାଇଥିଲୁ, ତ ଫେରିବାର ଥିଲା। ତ ବାଟରେ ଫେରୁ ଫେରୁ ତ ଦେଖନ୍ତୁ, ଗେଟ୍ ପାଖରେ ପଦ୍ମ ଫୁଲ ବହୁତ ସାରା ଗଛ ଲଗା ହେଇଥିଲା, ତା ତଳେ ମାଛ ବି ଅଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ନିହାତି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ବ୍ଲଗ୍ଟି ଭଲ ଲାଗିଲା, ନିହାତି ମୋ ପାଇଁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିହାତି କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।